ମାଲକାନଗିରି ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଯୁବତୀ ଆଣିଛନ୍ତି ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ଯୁବକ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇଥିଲେ, ପରେ ବିବାହ ତ କରିନଥିଲେ, କିନ୍ତୁ ତାଙ୍କୁ ବିଭିନ୍ନ ଫଟୋ ଉଠାଇ ଏବଂ ଫଟୋ ଗୁଡ଼ିକ ଭାଇରାଲ କରୁଛନ୍ତି ଏବଂ ତାଙ୍କୁ ଭାଇରାଲ କରି ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଭାଇରାଲ କରିବା ପରେ କ'ଣ କହୁଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ପ୍ରକୃତରେ କ'ଣ ଘଟିଥିଲା?
ମୁଁ ତାଙ୍କ ସହିତ 2 ବର୍ଷ ଧରିକି କଥା ହେଇଥିଲି। ତା ମଧ୍ୟରେ ସେ ମୋ ସହିତ କହିଥିଲେ ଯେ ତୋତେ ମୁଁ ଭଲ ପାଉଛି, ଏମିତି ମୋ ସହିତ କହିଥିଲେ ଯେ ହଁ, ମୋ କଥା ସବୁ ଜାଣିଥିଲେ ଯେ ମୁଁ ହ୍ୟାଣ୍ଡିକ୍ୟାପ୍ ବୋଲି ସବୁ ଜାଣିଥିଲେ। ତ ତଥାପି ମୋତେ ଭଲ ପାଇବାର କଥା ହେଇଥିଲେ, ମୋତେ ବି ତାଙ୍କ କଥା ଭଲ ଲାଗିଥିଲେ, ସେ ଭଲ ମନ୍ଦ ସବୁ କଥା କହିଥିଲେ। ତାପରେ ଧୀରେ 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 ସେ ତାର ରାଗ ଆଉ ମୋତେ ଡରାଇବା ଅଧିକା ମାନେ ଷ୍ଟାର୍ଟ କରୁଥିଲେ। ମୋ ସହିତ ଏମିତି ଡରାଇଥିବ, ମୋତେ ବ୍ଲାକମେଲ୍ କରୁଥିବ, ଏସବୁ।
କ'ଣ ବୋଲି କହି ଡରାନ୍ତି ଆପଣଙ୍କୁ?
ସେ କହିଥିଲେ, ତୁ ଯଦି ନ ଆସିବ କିମ୍ବା ମୋ ସହିତ ନ କଥା ହେବ, ତୋତେ ମାନେ ଭାଇରାଲ୍ କରିଦେବି, ତୋ ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିଦେବି। ଏଡ଼ିଟ୍ ମାନେ ଯେମିତି ମୋ ଭିଡ଼ିଓ ଥିଲା ତାଙ୍କ ପାଖରେ, ଯେମିତି ମୋ ଭଲ ଭିଡ଼ିଓ କିମ୍ବା ଫଟୋ ଥିଲା, ସବୁ ଏଡ଼ିଟ୍ କରୁଥିଲେ ସେ।
ଆପଣ ସହିତ ଯୁବକର କେବଳ କଥାବାର୍ତ୍ତା ନା କେଉଁଠି ଦେଖା ହେଇଛି?
ନା, ଦେଖା ହେଇନି।
ଖାଲି ଫୋନରେ କଥା ହେଉଥିଲେ?
ହୁଁ, ଫୋନରେ କଥା ହେଇଥିଲି।
ଫୋନରେ କଥା ହେଲେ ଆପଣଙ୍କ ଫଟୋ ଭିଡ଼ିଓ ସେ ପାଇଲେ କେମିତି?
ସେ ପାଇଥିଲେ ଯେମିତି, ଦେଖ, ମୁଁ ତାଙ୍କ ସହିତ କଥା ହେଇଥିଲି, ହଁ, ମୁଁ ଭିଡ଼ିଓ କଲ୍ରେ ବି କଥା ହେଇଥିଲି, ନର୍ମାଲରେ କଥା ହେଇଥିଲି। ତା ପରଠୁ ସେ ଅଧିକା ମୋତେ ଡରାଇଥିଲେ, ଯେତେ ଫଟୋ ଛାଡ଼ିବି, ଭାଇରାଲ୍ କରିବି, ମାନେ ବ୍ଲାକମେଲ୍ କରୁଥିଲେ ମୋତେ ଏଡ଼ିଟ୍ କରିକି। ଯେମିତି ମୋ ଭଉଣୀମାନଙ୍କର ବି ଏଡ଼ିଟ୍ କରିକି ଛାଡ଼ିଥିଲେ, ଫେସବୁକ୍ରୁ ତାଙ୍କର ଫଟୋ ନେଇକି ଛାଡ଼ୁଛି ମାନେ।
କହୁଛନ୍ତି ଭାଇରାଲ ହେଇଛି ଏଡିଟ୍ ଫଟୋ, କେଉଁ ସୋସିଆଲ ମିଡ଼ିଆ, ଫେସବୁକ୍ରେ କେଉଁଠି କେଉଁଠି ଭାଇରାଲ ହେଇଛି ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ କେଉଁଠି କେଉଁଠି ଭାଇରାଲ କରିଛନ୍ତି ସେ?
ଭାଇରାଲ୍ କରୁଛି ଏମିତି ଫେସବୁକ୍ରେ ଆଉ ଗ୍ରୁପ୍ କରିକି ଛାଡ଼ୁଛି ମୋ ଭଉଣୀମାନଙ୍କର, ତିନି ଚାରିଟା ଭଉଣୀମାନଙ୍କର, ମୋ ଫ୍ୟାମିଲି ଲୋକ।
ଭଉଣୀ ଫଟୋ ସେ ପାଇଲେ କେମିତି? ଆପଣ ଦେଇଥିଲେ ନା ଭଉଣୀ ଫଟୋ କେଉଁଠୁ ପାଇଲେ ସେ?
ଫେସବୁକ୍ରେ।
ଫେସବୁକ୍ରୁ ଭଉଣୀ ଫଟୋ ସେ ନେଇଛନ୍ତି?
ପାଇଥିଲେ।
ପ୍ରକୃତରେ ଯେଉଁ ଭାଇରାଲ କରେ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ମାନେ ଟଙ୍କା ମାଗୁଥିଲେ ନା କ'ଣ ଉଦ୍ଦେଶ୍ୟ ଅଛି ତାଙ୍କର?
ଉଦ୍ଦେଶ୍ୟ ତ ଖାଲି ହେଉଛି ମୋ ସହିତ ନ କଥା ହେଲା କିମ୍ବା ମୋ ପାଖରେ ନ ଆସିଲା।
ଆପଣ ତ କଥା ନହେଲେ ସେ ଭାଇରାଲ କରିବ ବୋଲି ଧମକ ଦେଉଥିଲା?
ଧମକି ଦେଇଥିଲେ।
ଏନେଇ ଆପଣ ପୋଲିସରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି ଜାନୁଆରୀ ମାସରେ। ପୋଲିସ ଥାନାକୁ କେତେ ଥର ଯାଇଛନ୍ତି? ପୋଲିସ ଆପଣଙ୍କୁ କ'ଣ ଉତ୍ତର ଦେଇଛି?
ପୋଲିସ ପାଖରେ 2-3 ଥର ଯାଇଥିଲେ ମୋ ଭଉଣୀ, ଏଇ ମୋ ଭାଇମାନେ ଯାଇଥିଲେ, କିନ୍ତୁ କିଛି ଆକ୍ସନ୍ ନେଇନି। କହିଥିଲେ ଯେ ପରବର୍ତ୍ତୀ କାଳରେ ଯଦି କୌଣସି ଆଉ ଥରେ ଛାଡ଼ିବ, କିନ୍ତୁ ସେଇ ସମୟରେ ଆକ୍ସନ୍ ନେବି।
ଆପଣ ଏଫଆଇଆର୍ ଦେବା ପରେ ପୁଣି ଥରେ ସେ ଫଟୋ ଛାଡ଼ିଛି ନା ଛାଡ଼ିନି?
ହୁଁ, ଛାଡ଼ିଥିଲେ ମୋ ଭଉଣୀ ମାନଙ୍କର ଫଟୋ, ମୋ ଫଟୋ।
ଏ ସମ୍ପର୍କରେ ପୁଣି ଥରେ ଥାନାରେ ଆପଣ ଜଣାଇଥିବେ?
ହୁଁ, ଜଣାଇଥିଲେ।
ତାପରେ ପୋଲିସ କିଛି କାମ କରିନି? ଉତ୍ତର କ'ଣ ଦେଉଥିଲା ବାରମ୍ବାର ଗଲା ପରେ ମଧ୍ୟ?
ସେ ଖାଲି ବୁଝାଇକି ଛାଡ଼ି ଦେଉଛି।
କ'ଣ ବୁଝାଉଥିଲେ?
କହିତେ ଏମିତି ଏଡ଼ିଟ୍ ହୁଏ, ଏମିତି ଫଟୋ ଭିଡ଼ିଓ ସବୁ ଏଡ଼ିଟ୍ ହୁଏ, ଏମିତି ସେମିତି, ତାହାର ଫଟୋ ଛାଡ଼ିଥିଲେ, ଏହାର ଫଟୋ ଛାଡ଼ିଥିଲେ, ଆପଣଙ୍କର ଛାଡ଼ିଲେ କ'ଣ ହେବ, କିଛି ହେବନି, ଆଉ ଆକ୍ସନ୍ ନେବି, ଛାଡ଼ିବା ପରେ ଆକ୍ସନ୍ ନେବି, ଏମିତି କହିଥିଲେ।
ବାରମ୍ବାର ଥାନାକୁ ଗଲେ ମଧ୍ୟ ସେ ପୋଲିସ ପାଖରୁ ସେମିତି
ଭାଷଣ ଦେଇକି ଛାଡ଼ିଥିଲେ।
କିଛି କାମ କରୁନଥିଲେ। ପ୍ରକୃତରେ ଏବେ କେତେ ଜଣ ଫଟୋ ଭାଇରାଲ କରିଛି, ଆପଣ କ'ଣ ଚାହୁଁଛନ୍ତି ଏବେ?
କେତେ ଜଣ, ମୋ ଭଉଣୀ ତିନି ଚାରିଟା ଅଛି, ମୋ ଦାଦାର ମାନେ ଝିଅ ତିନି ଚାରିଟା।
ଏନେଇ ସେମାନେ କୌଣସି ଥାନାରେ ଏତଲା ଦେଇଛନ୍ତି ନା ଆପଣ ଗୋଟିଏ ଏତଲା?
ମୁଁ ଦେଇଥିଲି, ମୋ ସେମାନେ ବି ଦେଇଥିଲେ।
ସେମାନେ ବି କୋରକଣ୍ଡା ଥାନାରେ ଦେଇଛନ୍ତି ନା କୋଉଠି?
ସେ ମାଲକାନଗିରି ଥାନାରେ ଦେଇଥିଲେ ଆଉ କୁରକୁଣ୍ଡା ଥାନାରେ ବି।
ସେମାନେ ବି ତା ସତ୍ତ୍ୱେ ମଧ୍ୟ ପୋଲିସ କିଛି ବି କାମ କରୁନି। ଯୁବକର ଉଦ୍ଦେଶ୍ୟ କ'ଣ କିଛି ଜାଣିପାରିଲେ? କେବଳ କଥା ହେବା ପାଇଁ ସେ କାମ କରୁଛି ନା ଟଙ୍କା ମାଗୁଥିଲା ନା ଆଉ କିଛି ଥିଲା?
ସେ ଗୋଟେ ସେ ସେମିତି କଥା ହେଉଛି, ନ କଥା ହେଲେ ନ ଆସିଲେ ଆଉ ଇତ୍ୟାଦି ଇତ୍ୟାଦି।
ଆପଣ ଶୁଣୁଥିଲେ ଦିବ୍ୟାଙ୍ଗ ଯୁବତୀ ଯାହା କହୁଥିଲେ, ଯୁବକ ଜଣ କଥା ହେବା ପାଇଁ ତାଙ୍କୁ ବାରମ୍ବାର କହୁଥିଲେ, କଥା ନ ହେବାରୁ ବିଭିନ୍ନ ସମ୍ପର୍କୀୟ ଫଟୋକୁ ମଧ୍ୟ ଏଡିଟ୍ କରି ପଠାଉଥିଲେ ଏବଂ ଭାଇରାଲ କରୁଥିଲେ, ଯାହାକୁ ନେଇ ଦିବ୍ୟାଙ୍ଗ ଯୁବତୀ ପରିବାର ମଧ୍ୟ ଥାନାକୁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯାହାକୁ ନେଇ ବର୍ତ୍ତମାନ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଦିବ୍ୟାଙ୍ଗ ଯୁବତୀ ଏବଂ ତାଙ୍କ ସମ୍ପର୍କୀୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।